କରୁଛନ୍ତି, ସଭା ସମିତି କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରାଯିବ ସେଥିପାଇଁ ଦିନ ରାତି ପ୍ରାଣମୂର୍ଚ୍ଛା କରୁଛନ୍ତି, କାହିଁକିନା ହାତରେ ଏକଦମ କମ୍ ସମୟ ରହିଲା। ତ ଏହାର ଭିତରେ 7 ତାରିଖରେ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବାକୁ ମିଳିବ। ନବୀନ ପଟ୍ଟନାୟକ ପ୍ରଚାର କରିବେ ଦୀପାଳିଙ୍କ ପାଇଁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ ଦେଖିବା କି ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ସଭାପତି ମଧ୍ୟ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ବର୍ତ୍ତମାନ ଗ୍ରାଉଣ୍ଡର କେମିତି ସ୍ଥିତି ରହିଛି, ରାଜନୈତିକ ଉଷ୍ମତା କିଭଳି ରହିଛି, ଆମ ସହିତ ଜିତେନ୍ଦ୍ର ଅଛନ୍ତି। ଜିତେନ୍ଦ୍ର, କେମିତି ଆପଣ ଦେଖୁଛନ୍ତି ରାଜନୈତିକ ପାଣିପାଗ ଏକଦମ ସରଗରମ ରହୁଥିବ, ତ ତିନି ଦଳର ଫୋକସ୍ କଣ ରହୁଛି? ମୁଦ୍ଦା ତ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଆମେ ଦେଖୁଛୁ ପ୍ରଦୂଷଣ ଉଠାଉଛନ୍ତି, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଉଛନ୍ତି, ଅନ୍ୟପଟେ ବିଜେଡି ମଧ୍ୟ ଉଠାଉଛି ବିକାଶ ପ୍ରସଙ୍ଗ। ତ ଇଏ ପ୍ରକୃତରେ ଭୋଟର ମାନେ କୋଉ ପ୍ରସଙ୍ଗକୁ ଦେଖିବା କି ତାଙ୍କର ପସନ୍ଦ ରହିଛି, ତା ସହିତ ଆପଣ କେମିତି ଦେଖୁଛନ୍ତି ଉଷ୍ମତା ଏବଂ ତିନି ଦଳର ଆଜିର କାର୍ଯ୍ୟକ୍ରମ କଣ?
ନିଶ୍ଚିତ ଭାବରେ ଯଦି କହିବା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ ସମୟ ବାକି ଅଛି। ଯେହେତୁ ଆଜି 5 ତାରିଖ ହେଲାଣି, 8 ତାରିଖ ପର୍ଯ୍ୟନ୍ତ ପ୍ରଚାର ପ୍ରସାରକୁ ଜୋରଦାର କରିବେ ହେଭିୱେଟ୍ ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। ଏବଂ ଆସନ୍ତା ମେ 10ରେ ଯେଉଁ ଝାରସୁଗୁଡ଼ାର ଯେଉଁ ଜନତା ଜନାର୍ଦ୍ଦନ ଅଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ଆସନ୍ତା ମେ 13 ତାରିଖ ଦିନ ଫଳାଫଳ ବାହାରିବ ଏବଂ ଝାରସୁଗୁଡ଼ାବାସୀ କାହା ଉପରେ କାହାକୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି ତାହା ମେ 13 ତାରିଖ ଜଣାପଡ଼ିବ। ତଥାପି ଯଦି ଆମେ କହିବା, ଝାରସୁଗୁଡ଼ା ଉପନିର୍ବାଚନରେ ଗ୍ରାଉଣ୍ଡର ସ୍ଥିତି ଯଦି କହିବା, ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ଅଛନ୍ତି ବିଜେପି, ବିଜେଡି, କଂଗ୍ରେସ ପୁରା ଦମ ଲଗେଇ ସାରିଲେଣି ଏବଂ ହେଭି ୱେଟ୍ଙ୍କ ଠାରୁ ଆରମ୍ଭ କରି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସମସ୍ତେ ପଞ୍ଚାୟତ, ବ୍ଲକ, ୱାର୍ଡ, ବୁଥ ସ୍ତରକୁ ମଧ୍ୟ ଯାଉଛନ୍ତି, ସବୁ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ କିଭଳି ଭାବରେ ଭୋଟ ନିଜ ସପକ୍ଷରେ ଆସିବ ସେଥିପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଏବଂ ଯାହା ସୂଚନା ରହୁଛି, ଆସନ୍ତା ମେ 7 ତାରିଖରେ, ଅର୍ଥାତ୍ ଯଦି କହିବା ରବିବାର ଦିନ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିବ। ଯେଉଁ ଦଳର ବିଜେଡି ଦଳର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ସେ ଝାରସୁଗୁଡ଼ା ଆସୁଛନ୍ତି ଏବଂ ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ତାଙ୍କ ପାଇଁ ସେ ପ୍ରଚାର କରିବେ, ସଭା କରିବେ। ତ ଅନ୍ୟପଟେ ଯଦି କହିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଟଙ୍କଧର ପାଇଁ ଯିଏ ଅଛନ୍ତି କ୍ୟାବିନେଟ୍ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଝାରସୁଗୁଡ଼ାକୁ ଆସିବେ ଏବଂ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ। ତ ଆମେ କହିପାରିବା ଆସନ୍ତା ମେ 7 ତାରିଖରେ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିବ ଏବଂ ଯେହେତୁ ଆଉ ସମୟ ଅଳ୍ପ ଦିନ ବାକି ରହିଛି, ସେଥିପାଇଁ ଯେତେ ବି ଯେଉଁ ଯେଉଁ ଦଳ କଥା କହିବି, ଯେଉଁ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ପୁରା ଆକ୍ଟିଭ ହେଇଯାଇଛନ୍ତି। ଗ୍ରାଉଣ୍ଡରେ ପୁରା ଖରାକୁ ଖାତିର ନ କରିକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ରୋଡ୍ ଶୋ କରୁଛନ୍ତି ଏବଂ ଭୋଟରକୁ କିଭଳି ଭାବରେ ନିଜ ସପକ୍ଷକୁ ଆଣିବେ ସେଥିପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି। ଯଦି ବିଜେପି କଥା କହିବା, ଗତକାଲି ବିଜେପି ପକ୍ଷରୁ ଯିଏ ଅଛନ୍ତି ମନୋଜ ତିୱାରୀ, ସେ ରୋଡ୍ ଶୋ କରିବାର ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ରହୁଛି, ଝାରସୁଗୁଡ଼ା ପୌର ପରିଷଦର ଯେଉଁ ଆଉଟର ଏରିଆ ରହୁଛି, ସେ ଆଉଟର ଏରିଆରେ ରୋଡ୍ ଶୋ କରିଥିଲେ। ଅନେକ ତାଙ୍କର ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ, ହେଭିୱେଟ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ସେ ମଧ୍ୟ କିର୍ମିରା ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ସେଠି ମଧ୍ୟ ଛୋଟ ଛୋଟ ସଭା କରିବା ସହିତ ଲୋକମାନଙ୍କ ସହିତ ମିଶୁଥିଲେ, ରୋଡ୍ ଶୋ କରୁଥିଲେ ଏବଂ ତାଙ୍କ ସହିତ ବିଜେଡ଼ିର ଯିଏ ଅଛନ୍ତି ମନ୍ତ୍ରୀ ଟୁକୁନି ସାହୁ, ବର୍ଷାରାଣୀ ବର୍ଷା ସିଂ ବରିହା ରହୁଥିଲେ ଏବଂ ଶ୍ରୀମୟୀ ମିଶ୍ର ମଧ୍ୟ ଉପସ୍ଥିତ ରହୁଥିଲେ। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ ଏଇ ଯେଉଁ ରେସ୍ ଯେଉଁ କଥା କହୁଛୁ ଆମେ, ସେଥିରୁ ମଧ୍ୟ ପଛରେ ନାହିଁ ଏବଂ ସେ ମଧ୍ୟ ଯେଉଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ତରୁଣ ପାଣ୍ଡେ ଯିଏ ଅଛନ୍ତି ସେ ମଧ୍ୟ ଘର ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ଏବଂ ଯେହେତୁ ଝାରସୁଗୁଡ଼ାଟି କଂଗ୍ରେସର ଗଡ଼ ରହୁଛି, ତାକୁ କିଭଳି ଭାବରେ ପୁଣି ଥରେ ନିଜ ଅକ୍ତିଆରକୁ ଆଣିବ ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। କଂଗ୍ରେସର ମଧ୍ୟ ଆମେ ଦେଖିବାକୁ ପାଉଛୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଅନେକ ହେଭିୱେଟ୍ ମାନେ। ଯଦି ଆଜି କହିବା, ଆଜି ମଧ୍ୟ ଆମେ ଯାହା ସୂଚନା ପାଉଛୁ, ଯିଏ କଂଗ୍ରେସର ଜଟଣୀ ବିଧାୟକ ଅଛନ୍ତି ସୁର ରାଉତରାୟ, ସେ ମଧ୍ୟ ଝାରସୁଗୁଡ଼ା ଆସୁଛନ୍ତି ଏବଂ ତରୁଣ ପାଣ୍ଡେଙ୍କ ପାଇଁ ସେ ମଧ୍ୟ ପ୍ରଚାର କରିବେ। ତ ମୋଟାମୋଟି ଭାବରେ ଯଦି କହିବା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଅଳ୍ପ ସମୟ ରହିଛି, ସେଥିପାଇଁ ଗ୍ରାଉଣ୍ଡରେ ଏବେ ଯେଉଁ ହେଭିୱେଟ୍ କଥା କୁହନ୍ତୁ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଝାରସୁଗୁଡ଼ା ପ୍ରଚାର ଲଢ଼େଇରେ ଅନ୍ତିମ ପର୍ଯ୍ୟାୟରେ ରାଜ୍ୟ ରାଜନୀତିର ଦୁଇ ବଡ଼ ଚେହେରା ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେଥିପାଇଁ ମଧ୍ୟ ବେଶ କର୍ମୀ।